ଆପଣମାନେ ଦେଖ, ମଞ୍ଜି କିଣିଗଲା ବେଲକେ ଗୁଟେ ଜିନିଷ୍କେ ଧ୍ୟାନ ଦେବାଟା ବହୁତ ଜରୁରୀ ଏ। ଆଉ ଆମେ ଭିଡ଼ିଓ ମାଧ୍ୟମରେ ବି କହେସୁଁ ଯେ ଆପଣମାନଙ୍କୁ ଇ ରୋଗ ଉପରେ ରେଜିଷ୍ଟାନ୍ସ ହେ, ସେ ରୋଗ ଉପରେ ରେଜିଷ୍ଟାନ୍ସ ହେ ବୋଲସୁଁ। ଆମେ ଯୁଡ଼େ ଜିନିଷ ବାବଦରେ ଜାନ୍ମା। ଦେଖ, ରେଜିଷ୍ଟାନ୍ସ ଯେନ୍ଟାକି ପ୍ରତିରୋଧକ ଶକ୍ତି ଆଉ ଟୋଲରାନ୍ସ ଯେନ୍ଟାକି ସହନଶୀଳ ଶକ୍ତି। ଆଉ ଏଇ ଜିନିଷ୍କେ ଯଦି ଆପଣମାନେ ଠିକ୍ ହିସାବରେ ଯଦି ଜାନିଗଲେ ବୋଇଲେ ଭେରାଇଟି ସିଲେକ୍ସନ୍ କଲା ବେଲକେ ଆପଣମାନଙ୍କ ନମ୍ବର 1ରେ ରହିବେ ଓ ଆପଣଙ୍କର ଧାନର ପ୍ରଡକ୍ସନ୍ ବି, ଧାନ ଉତରିବାରଟା ବି ଜହ ଦେଖବାର୍ ଲାଗି ପାଇବେ ବାକି ଚାଷୀଠାନୁ। କାଣା ଆସି ଆପଣମାନେ ଦେଖିଥିବେ, ଯୁଡ଼େ ଚାଷୀ ଚାଷ କରୁଥିସନ୍, ଗୁଟେ ଚାଷୀ ଦେଖ ଭଲ୍ ଧାନ ଉତରିସି ଆଉ ଗୁଟେ ଚାଷୀଟା ଟିକେ ଖରାପ ଧାନ। ଦୁଇଟି ଲୋକ ଯତନ ସମାନ ହିସାବେ କରୁଛନ୍ ଓ କେଁ ହେଲେ ଜହ ଆଉ କମ୍ ଉତରିସି? ହେ ରେଜିଷ୍ଟାନ୍ସ ଲାଗି, ହେ ଟୋଲରାନ୍ସ ଲାଗି, ସହନଶୀଳ ଶକ୍ତି ଲାଗି ଭେରାଇଟିରେ ଏଇ ଜିନିଷଟା ଥିସି। ତ ଏଇ ଜିନିଷଟା କେନ୍ତା କାମ କରସି ଯେ ଆମେ ଆଜିର ଏଇ ଭିଡ଼ିଓରେ ଜାନ୍ମା। ତ ଚାଲୁନ୍ ଆମେ ଭିଡ଼ିଓକେ ଷ୍ଟାର୍ଟ। ରେଜିଷ୍ଟାନ୍ସ ବୋଇଲେ ହେଲା କାଣା? ପ୍ରତିରୋଧକ ଶକ୍ତି। କେଁ ହେସି, ଆମର ରୋଗ ଉପରେ ଲଢ଼ବାର୍ ତାକତ ଥିସି, କାର୍ ଥିସି? ଆମେ ଯେନ୍ ଭେରାଇଟିକେ ନେସୁଁ ସେ ଭେରାଇଟିର ଥିସି। ଆଉ ସେ ଭେରାଇଟିଟା କେନ୍ତା ହିସାବେ କାମ କରସି ଦେଖ, ମୁଁ କହୁଛେଁ। ମନେକର ଦେଖ, ଏଇଟା ଗୋଟେ ଗଛ ଏ, ଆଉ ଇଆଡ଼େ ଦେଖ, ଇଆଡ଼େ ଅଛି ଏଇଟା ଆମର ମହିଷା ରୋଗ ଅଛି, ବ୍ଲାଷ୍ଟ ରୋଗ ଅଛି। ଇ ରୋଗ ଯଦି ଯେତେବେଲେ ଆଟାକ୍ କରବାର ଉପରକେ ଯେତେବେଲେ ଯିବା, କେଁ ହେସି, ଆମର ପ୍ରତିରୋଧକ ଶକ୍ତି ବାଲା ଆମର ଯେନ୍ ଧାନ ଯେନ୍ ଥିସି ଯେ ସେ ଧାନ ଗଛଟା କାଁ ହେବା? ଆକ୍ଟିଭ ହେଇଯିବା। ନାଇଁ ରୋଗଟା ଆସଲାନ ବୋଲେ ଆକ୍ଟିଭ ହେଇଯିବା ଆଉ ରୋଗର ଉପରେ ଲଢ଼ବାର୍ ଶକ୍ତି ଥିସି, ଯେନ୍ଥିର୍ ଲାଗି କି ରୋଗଟା ତାହାକେ ଆଟାକ୍ ନି କରିପାରେ। ଆଉ ଲଙ୍ଗ ଟାଇମ୍ରେ ଆମେ ଦେଖବାର୍କେ ଗଲେ ତାର ପ୍ରଡକ୍ସନ୍ଟା ବହୁତ ବଢ଼ିଆ ହିସାବେ ଥିସି। ଆଉ ଇ ଜିନିଷଟା ତିନିଟା ହିସାବେ ଥିସି। ଦେଖ, ଗୁଟେ ହେଲା ଦେଖ ଆମର କମ୍ ରେଜିଷ୍ଟାନ୍ସ ବାଲା ଭେରାଇଟି, ବିନା ରେଜିଷ୍ଟାନ୍ସ ବାଲା ଭେରାଇଟି। ଆଉ ଗୋଟେ ଦେଖ ସେକେଣ୍ଡରେ ହେଲା ମଧ୍ୟମ ରେଜିଷ୍ଟାନ୍ସ ବାଲା ଭେରାଇଟି, ଆଉ 3 ନମ୍ବର ହେଲା ଦେଖ ରେଜିଷ୍ଟାନ୍ସ ବାଲା ଭେରାଇଟି, ଯେନ୍ଟା ପୁରା ହିସାବେ ରେଜିଷ୍ଟାନ୍ସ। ଦେଖ, କମ୍ ରେଜିଷ୍ଟାନ୍ସ ବାଲା ଭେରାଇଟି ଦେଖ, ଆଗରୁ ଯେନ୍ ଆସୁଥିଲା ଯେ ଆମର ଦେଶୀ ସନ୍ନା, ଇ ଧାନକେ ଆମେ ଏକ୍ଜାମ୍ପଲ୍ରେ ନେଇଯାଉ। ଇ ଧାନ କାଁ ହଉଥିଲା, ଆମେ ସନ୍ନା ଧାନ ଜଗାଲା, ଦେଖ ଆମର ଜହ ଦିନ ଯେବାର 20-21 ଦିନ ଯେନି ପାରେ ଆମର ମହେସା ରୋଗର ଆଟାକ୍ ହେଇଯାସି, ଜଲ୍ଦି ଲାଗିଯାସି। ଆମ ବାର ବାର ସ୍ପ୍ରେ କରବାର୍ ଲାଗି ଇ ଜାଗାରେ ପଡ଼୍ସି, ନାହେଲେ ପ୍ରଡକ୍ସନ୍ରେ ଆମକୁ ଧାନ ଉତରିବାର ଦିନ ଆମକୁ ଘାଟା ଦେଖବାର୍ ଲାଗି ମିଲସି। କେନ୍ଥିର୍ ଲାଗି? ଏଇଟା ଲୋ ରେଜିଷ୍ଟାନ୍ସ ବାଲା ଭେରାଇଟି, ରୋଗ ଉପରେ ତାର ପ୍ରତିରୋଧକ ଶକ୍ତି ତାର ନି ଥାଏ, ଲଢ଼ବାର୍ ଶକ୍ତି ନି ଥାଏ, ହେଥିର୍ ଲାଗି କାଁ ହେସି, ରୋଗଟା ଜଲ୍ଦି ଲାଗିଯାସି। ଆଉ ତାରପରେ ଆମର ହେଲା ଦେଖ, ସେକେଣ୍ଡ ନମ୍ବର ହେଲା ଆମର ମଧ୍ୟମ ରେଜିଷ୍ଟାନ୍ସ ବାଲା ଭେରାଇଟି। ଇ ମଧ୍ୟମ ରେଜିଷ୍ଟାନ୍ସ ବାଲା ଭେରାଇଟି କାଣା ହେସି ଦେଖ, ରୋଗ ଯଦି ଆସଲା ବୋଇଲେ ବି କିଛି ପରସେଣ୍ଟେଜରେ ଲାଗ୍ବା କି ଷ୍ଟାର୍ଟିଂ ସମୟରେ ଯଦି ଲାଗିଗଲା ବୋଇଲେ କାଁ ହେସି, ଲୋକ୍ ରୋଗ ପ୍ରତି ଲଢ଼ବାର୍ ତାର ଶକ୍ତିଟା ମଧ୍ୟମ ହିସାବେ ଥିସି, ଯେନ୍ଥିର୍ ଲାଗି ଆମେ ସ୍ପ୍ରେରେ ଚାହେମା ବୋଇଲେ କି ଆମର କ୍ଲାଇମେଟ୍ ଯଦି ଆମର ଧାନ ଗଛକେ ଯଦି ଚାଷ କରି ସପୋର୍ଟ ଯଦି କଲା ବୋଇଲେ ଇ ଜାଗାରେ ବି ରୋଗ ଇ ଜାଗାରେ ଅଟକି ଯାଇଥିସି। ଏନ୍ତା ଜିନିଷ୍ ମାନେ ଆପଣମାନେ ଦେଖବାର୍ ଲାଗି ପାଇଥିବେ। ଓ ତାରପରେ ରେଜିଷ୍ଟାନ୍ସ ବାଲା ଭେରାଇଟି, ଇ ରେଜିଷ୍ଟାନ୍ସ ବାଲା ଭେରାଇଟିରେ କାଁ ହେସି ଦେଖ, ରେଜିଷ୍ଟାନ୍ସ ବାଲା ଭେରାଇଟିକେ ଆଟାକ୍ କରବାର୍ ସମ୍ଭାବନା ବହୁତ କମ୍ ହେ। ଆଉ ହେନ୍ତା ଯଦି ପାଗ୍ ଯଦି ହେଇଗଲା, ଗୁରୁ ଟାଇମ୍ ତକ୍ ଯଦି କେତେ କେତେ ଟାଇମ୍ ତକ୍ ଯଦି ପାଏନ୍ ଜମା ଯଦି ହେଇକି ରହିଯାଉଛି ବୋଇଲେ ଇ ଜାଗାରେ କାଁ ହେସି, ରୋଗଟା ଲାଗିଯାଏସି। ନାହେଲେ ବହୁତଟେ ଧାନକେ ଆପଣମାନେ ଦେଖୁଥିବେ ଯେ ରୋଗର ସମସ୍ୟା ହିଁ ଦେଖବାର୍ ଲାଗି ନି ମିଲେ, ଲାଷ୍ଟ ତକ୍ ପ୍ରଡକ୍ସନ୍ ବି ବହୁତ ବଢ଼ିଆ ହିସାବେ ଆଏସି। ଇଟା ହେଲା ଆମର ପ୍ରତିରୋଧକ ଶକ୍ତି, ରୋଗ ପ୍ରତି ଲଢ଼ବାର୍ ଶକ୍ତି ଲାଗି ଇ ଜିନିଷଟା ହେଇଥିସି। ଦେଖ, ଧାନ ତିନିଟା ଟାଇପ୍ରେ ରହେଲା। ଦେଖ, ଗୁଟେ ଦିନ ଦେଖ ରୋଗ ଲାଗିଗଲା, ଗୁଟେ ଦିନ ରୋଗ ଲାଗଲେ ବି କଣ୍ଟ୍ରୋଲ କରିପାରିଲା, ଆଉ 3 ନମ୍ବରରେ ରୋଗ ଲାଗିଗଲେ ଲାଗିଯାଉଛି। ତ ଆପଣମାନେ ରେଜିଷ୍ଟାନ୍ସକେ ଯଦି ଧ୍ୟାନ ଦେଇକରି ଯଦି ଏନ୍ତା ହିସାବେ ଯଦି ଆପଣମାନେ ଭେରାଇଟିକେ ଯଦି ଧ୍ୟାନ ଦେଇକରି ଯଦି କରବେ ବୋଇଲେ ଆପଣମାନଙ୍କର ଖର୍ଚ୍ଚା ବାଞ୍ଚିବାଟା ପୁରା ସୁନିଶ୍ଚିତ। ତ ଆପଣମାନେ ଯେନ୍କେ ବି ଦୋକାନ ନିକେ ମଞ୍ଜି ଘିନି ଯାଉଛନ୍ ବୋଇଲେ କେନ୍ ରୋଗ କୀଟ ଉପରେ ରେଜିଷ୍ଟାନ୍ସ ଅଛି, ଆପଣମାନେ ଇ ଜିନିଷ ଆପଣମାନେ ଦୋକାନୀକେ ନିହାତି ଭାବରେ ପଚରାବେ। ଇ ଜିନିଷ ଯଦି ପଚରି କରବେ ବୋଇଲେ ଆପଣମାନେ ଫାଇଦାରେ ସବୁବେଲେ ରହିବେ। ତାରପରେ ଆମେ ରେଜିଷ୍ଟାନ୍ସ ବାବଦରେ ଯେହେତୁ ଜାନୁଛୁ, ଆମେ କୀଟ ଉପରେ ରେଜିଷ୍ଟାନ୍ସ କେନ୍ତା ହିସାବେ କାମ କରୁଛି ଯେ ଟିକେ ଆମେ ଇ ଜାଗାରେ ଜାନିନୁ। ଦେଖ, କେଁ ଆସି ଦେଖ, ଗୁଟେ କୀଟ ଆମେ ନେଇଯାଉ, ଦୁଇଟା କୀଟକେ ନେଇଯାଉ ଧାନ ଚାଷର, ଆମର ଗୁଏଟ୍ ପୋକ୍ ଆଉ ଆମର ଚକଡ଼ା କୀଟ। ଦେଖ, କମ୍ପାନୀ ଆମର ଭେରାଇଟିକେ ଏନ୍ତା ହିସାବେ ବନେଇଥିସି ଯେ ଦେଖ, କେଁ କରିଥିସି, ତାର୍ ନଡ଼ାକେ ବହୁତ ବରକସ୍ କରିଥିସି, ଟାନ୍ ପୁରା ବରକସ୍ ଟାଇଟ୍ ଥିସି, ହେଲା। ଟାଇଟ୍ ଥିବାର କାରଣରୁ କେଁ ହେସି, ଟାଇଟ୍ ହେଲେ କେଁ ହେବା, ଆମର ଯେନ୍ ଗଏଟ୍ ପୋକର ଯଦି କୀଟ ଯଦି ଗଲା ବେଲେ ଖେଇ ପାରବା କେ ତାହାକେ? ଯଦି ଚାବବା ବେଲେ ଖେଇ ନି ପାରେ, ଯେନ୍ଥିର୍ ଲାଗି ତାର୍ ଜନସଂଖ୍ୟାଟା ଆଗକେ ବଢ଼ି ନି ପାରେ। ଯଦି ଜନସଂଖ୍ୟାଟା ତାହାକେ ଯଦି ଆଗକେ ଯଦି ବଢ଼ି ନି ପାରଲେ ବେଲେ କାଁ ହେବା, ଗଏଟ୍ ପୋକର ସମସ୍ୟା କମ୍ ଦେଖବାର୍ ଲାଗି ମିଲବା। ହେଥିର୍ ଲାଗି ଗଏଟ୍ ପୋକର ରେଜିଷ୍ଟାନ୍ସ ବାଲା ଭେରାଇଟିରେ କାଁ ହେସି, ଗଏଟ୍ ପୋକର ସମସ୍ୟା ବହୁତ କମ୍ ଦେଖବାର୍ ଲାଗି ମିଲସି। ଆଉ ଗୁଟେ ଜିନିଷ୍ ଏ କମ୍ପାନୀ ଯେନ୍ କରିଥିସି, ଦେଖ, ଆମର ଯେନ୍ ଗଏଟ୍ ପୋକ୍ ଅଛେ, ଏଇ ଗଏଟ୍ ପୋକ୍କେ ଯଦି ମିଠା ଖାଇବାର୍ ଲାଗି, ଏକ୍ଜାମ୍ପଲ୍ ନେଇ, ମିଠା ଖାଇବାର୍ ଲାଗି ପସନ୍ଦ ନାଇଁନ, ଇ ଯଦି ଆମର ଭେରାଇଟିକେ ଏନ୍ତା ହିସାବେ କମ୍ପାନୀ ବନେଇଥିବା ଯେ ଇଥିନ୍ ମିଠା ଅଂଶଟା ଥିବା, ଯେତେବେଲେ ଆସିକରି ଗଏଟ୍ ପୋକ୍ ଯଦି ଖାଇବା ବେଲେ ତାହାକେ ଭଲ୍ ନି ଲାଗେ, ମିଠା ଖାଇବା ଭଲ୍ ନି ଲାଗେ। ଯେତେବେଲେ କାଁ ହେବା, ଇ ଜାଗାରେ କାଁ ହେସି, କୀଟ ନି ଖାଇବାର୍ କାରଣରୁ ତାର୍ ଯେନ୍ ଲାଇଫ୍ ସାଇକେଲ୍, ତାର୍ ଜୀବନ ଚକ୍ରଟା ଏଠାନେ କମ୍ ହେଇଯାସି, ଜନସଂଖ୍ୟାଟା ଆଗକେ ବଢ଼ି ନି ପାରନ୍। ସେଥିର୍ ଲାଗି କାଁ ହେସି, ଗଏଟ୍ ପୋକର ସମସ୍ୟା ଇ ଜାଗାରେ ବି କମ୍ ଦେଖବାର୍ ଲାଗି ମିଲସି। ଯଦି ଆମର ଚକଡ଼ା ଉପରେ ଯଦି ରେଜିଷ୍ଟାନ୍ସ ହେବା, ଚକଡ଼ାର ସମସ୍ୟା ବହୁତ କମ୍ ଦେଖବାର୍ ଲାଗି ମିଲବା। ବାହାରିଆ ଆଡ଼ର ଲୋକର୍ ଥି କାଁ ହେବା, ଚକଡ଼ାର ସମସ୍ୟା ଦେଖବାର୍ ଲାଗି ପାଇବେ। ହେଲେ ଇ ଲୋକର୍ ଜମିନ୍, ଇ ଲୋକର୍ ପ୍ଲଟ୍ରେ ଚକଡ଼ାର ସମସ୍ୟା ବହୁତ କମ୍ ଦେଖବାର୍ ଲାଗି ମିଲସି। କାଏଁଥିର୍ ଲାଗି? ଏଇଟା ରେଜିଷ୍ଟାନ୍ସ ଲାଗି। ତ ଏଇ ଜିନିଷ୍କେ ଆପଣମାନେ ଧ୍ୟାନ ରଖିଥିବେ। ତାରପରେ ଦେଖ, ଆମେ ଜାନିନ ଟୋଲରାନ୍ସ ବାଲା ଭେରାଇଟି, ସହନଶୀଳ ଶକ୍ତି ବାଲା ଭେରାଇଟି କାଁ ଆସି ଦେଖ, ଯେତେ ରୋଗ ହଉ, କୀଟ ହଉ, ଯେନ୍ ଜିନିଷ ବି ଲାଗୁଛେ, କାଁ ହେସି ଦେଖ, ସହନଶୀଳ ଶକ୍ତି ବୋଇଲେ କାଁ ହେଲା ଦେଖ, ଇଟା ଗୋଟେ ଧାନଟେ ଆମେ ନେଇଛୁ, ଇ ଧାନରେ ଯଦି ମହେସା ରୋଗ ଲାଗଲା କି କୁହା ରୋଗ ଲାଗଲା, ଇ ରୋଗ ଲାଗିଥିଲେ ବି କାଁ ହେସି, ଇ ଧାନର ତାକତ ଥିସି ଏତ୍କି ଯେ କିନି ଇ ଧାନ ଲାଗି କରି ବି ପ୍ରଡକ୍ସନ୍ ଠିକ୍ ହିସାବେ ଦେଇପାରସି। ଇଟା ହଉଛେ ସହନଶୀଳ ଶକ୍ତି। ରୋଗ ଲାଗ୍ବା, ଆଟାକ୍ କରବା, ହେଲେ ପ୍ରଡକ୍ସନ୍ଟା ଠିକ୍ ହିସାବେ ଦେଇପାରବା, ଧାନ ଭଲ୍ ହିସାବେ ଉତିରସି। ଆପଣମାନେ ଦେଖିଥିବେ ଯମୁନା ଧାନକେ, କେନ୍ସି ଚାଷୀର ମନକେ ଦୁଃଖ କେତେବେଲେ ବି ଯମୁନା ଧାନଟା ନି କରେ। ଯେନ୍ ଚାଷୀ ଯଦି କମ୍ ଭଲ୍ ହିସାବେ ଯଦି କରୁଛେ ବୋଇଲେ ବି ତାହାକେ ଏନ୍ତା ହିସାବେ ପ୍ରଡକ୍ସନ୍ କରିକି ଦେବା ଯେ ଯମୁନା ଧାନ, ତାର ଚାଷୀର ମନଟା ଖୁସ୍ ହେ। ହେଥିର୍ ଲାଗି ଯମୁନା ଧାନଟା ନମ୍ବର 1ରେ ସବୁବେଲେ ରହୁଛି। କେଁଥିର୍ ଲାଗି? ଇଥିନ୍ ସହନଶୀଳ ଶକ୍ତି ବହୁତ ବଢ଼ିଆ ହିସାବେ ଅଛି। ରୋଗ ଲାଗଲା କି କୀଟ ଲାଗଲା, ଇ ଜିନିଷ୍କେ ସହି କରି ପ୍ରଡକ୍ସନ୍ ଠିକ୍ ହିସାବେ ଦେଇପାରସି। ଇଟା ଥିଲା ଆମର ଦେଖ ରେଜିଷ୍ଟାନ୍ସ ବାଲା ମଞ୍ଜି କେନ୍ତା ହିସାବେ କାମ କରସି, ଆଉ ଟୋଲରାନ୍ସ ବାଲା ମଞ୍ଜି, ଯେନ୍ଟାକି ଆମର ସହନଶୀଳ ବାଲା ମଞ୍ଜି, ରୋଗ ଉପରେ କି କୀଟ ଉପରେ ସହନଶୀଳ ବାଲା ମଞ୍ଜି କେନ୍ତା ହିସାବେ କାମ କରସି ଯେ। ଆଉ ଏଇ ଜିନିଷ୍କେ ଯଦି ଆପଣମାନେ ଧ୍ୟାନ ଦେଇକରି ଯଦି ଭେରାଇଟି ଯଦି ସିଲେକ୍ସନ୍ କରବେ ବୋଇଲେ ନିହାତି ଭାବରେ ଆପଣମାନେ ଭଲ୍ ପ୍ରଡକ୍ସନ୍, ଭଲ୍ ଲାଭ ପାଇପାରବେ। ଏତ୍କି ଥିଲା ଆମର ଭିଡ଼ିଓ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ଭିଡ଼ିଓକେ ଲାଇକ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ବିଲକୁଲ ନି ଭୁଲବେ। ଫେର୍ ଗୋଟେ ଏନ୍ତା ଭିଡ଼ିଓରେ ବହୁତ ଜଲ୍ଦି ଆସୁଛେ। ନମସ୍କାର।